NDRF team ଦେଖିପାରୁଥିବେ, NDRF team ଅଛନ୍ତି, ଆସିଛନ୍ତି। ଆଉ ପ୍ରତ୍ୟକ୍ଷଦର୍ଶୀମାନଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ ମାତ୍ର ଆଉ 200 ମିଟର ଦୂର। କିନ୍ତୁ ଦୁଃଖର କଥା, ଆମେ ଲାଇଭ୍ ଦେଖାଇବା ପାଇଁ ଚାହୁଁଥିଲୁ, କିନ୍ତୁ ନେଟୱାର୍କର ବିଲକୁଲ ଅଭାବ। ଏଠି ନେଟୱାର୍କ ନାହିଁ, କାରଣ ହଜାର ହଜାର ନୁହେଁ, ପାଖାପାଖି 50,000ରୁ ଲକ୍ଷେ ପାଖାପାଖି ଜନସମାଗମ। ତେଣୁ ସମସ୍ତେ ଯଦି ନେଟ୍ ଅନ୍ କରିଥିବେ, ତାହେଲେ ନେଟୱାର୍କ ବା ଆସିବ କେମିତି? ତେଣୁ ନେଟୱାର୍କ ଆସୁନି। ତେଣୁ ସରି, ଆମେ ଲାଇଭ୍ ଦେଖାଇ ପାରିବୁ କି ନାହିଁ ବି ସନ୍ଦେହ। ତଥାପି ଆମେ ଚେଷ୍ଟା ତ କରିବୁ। ଦେଖାଉଛି ମୁଁ ଆଗକୁ ଗଲେ ଆଉ ଥରେ ପୁଣି ଥରେ ଦେଖେଇବା। ଏଇଠି ଦେଖିପାରୁଥିବେ ରିଲିଫ କ୍ୟାମ୍ପ କେମିତି ଷ୍ଟ୍ରେଚରରେ ବୁହା ହେଇକି ଆସୁଛନ୍ତି, ବୁହା ହେଇକି ଆସୁଛନ୍ତି। ଏଠି ମେଡ଼ିକାଲ ଫେସିଲିଟି ପାଇଁ କ୍ୟାମ୍ପ ଲାଗିଛି। ଏଠି ମେଡ଼ିକାଲ ଫେସିଲିଟି ପାଇଁ କ୍ୟାମ୍ପ ଲାଗିଛି। ଆମେ ପାଖାପାଖି ଷ୍ଟେସନ ପହଞ୍ଚିଗଲୁଣି। ଆପଣମାନେ ଏଇଠୁ ଦେଖିପାରୁଥିବେ ଦୃଶ୍ୟ ଦେଖିପାରୁଥିବେ ଟ୍ରେନ୍ର। ଟ୍ରେନ୍ କେମିତି ଓଲଟିଛି ଆପଣମାନେ ଦେଖନ୍ତୁ। ଏଠି ସବୁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସୂଚନା ସହାୟତା କେନ୍ଦ୍ର କରାଯାଇଛି ସରକାରଙ୍କ ତରଫରୁ। ଦେଖିପାରୁଥିବେ ଦୁଇଟା JCB ବି ଲାଗିଛନ୍ତି ଆର୍ଥ ମୁଭାର ବଗିକୁ ସିଧା କରିବା ପାଇଁ। ଝଲକ ଦେଖାଉଛି ଆପଣଙ୍କୁ ଦୁଇଟା ବଗି ଉଠୁଛି।
ସେଇଠି ଖାଲି କଢ଼ା ହଉଛି ଇଏ। ସେଇଠି ପ୍ୟାସେଞ୍ଜର ବଗି ଗୁଡ଼ା ଅଛି, ଆସିବା ନା। ଚାଲ ସାରେ ସାରେ।
ଏଇଟା ହାୱଡ଼ା ଶାଲିମାର ଏକ୍ସପ୍ରେସ୍। ଦେଖନ୍ତୁ ଟ୍ରେନ୍ ଲାଇନ୍ କେମିତି ବିଛିଡ଼ି ପଡ଼ିଛି। ଏଠି ଟ୍ରେନ୍ ଲାଇନ୍ଟା କେମିତି ଭାଙ୍ଗି ଯାଇଛି, ଏଠି ରେଲ୍ ନାହିଁ। ଚାଲିଛି ଆର୍ଥ ମୁଭାର ଦ୍ୱାରା, ହୁଣ୍ଡାଇ JCB ଦ୍ୱାରା। ହୁଣ୍ଡାଇର ଗୋଟେ ଆର୍ଥ ମୁଭାର, JCBର ଗୋଟେ ଆର୍ଥ ମୁଭାର, ଏମିତି ତିନିଟା ଲାଗିଛି ସେଠି। କୋଚଟିକୁ ସିଧା କରୁଛନ୍ତି, କାରଣ ଦବି ଯାଇଛି ବୋଲି, ଦବି ଯାଇଛି, ବହୁତ ଶବ ସେ ଭିତରୁ ବାହାରିପାରେ, ତେଣୁ ପ୍ରୟାସ ଚାଲିଛି। ଏମିତି କୋଚଟି ତଳକୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସିଧା କରାଯାଉଛି କୋଚଟିକୁ। 4 ନମ୍ବର ଟାଟା ହିଟାଚି ସେ ବି ସେହିପରି ଲାଗିଛି ଟ୍ରାକ୍କୁ ସଫା କରିବାରେ। ଟ୍ରେନ୍ ତ ବାତିଲ ହେଇଛି, ଆପଣମାନେ ଶୁଣିଥିବେ। ଏ କୋଚ୍ଟି ତଳକୁ ଓହ୍ଲେଇ ଯାଇଛି, ରେଲୱେ ଟ୍ରାକ୍ରୁ ଓହ୍ଲେଇ ଯାଇଛି। ଏଠି ଲେଖା ହେଇଛି ଦେଖିପାରୁଥିବେ, ଦିବ୍ୟାଙ୍ଗଜନ କେ ଲିଏ ଫର୍ ପର୍ସନ୍ସ ୱିଥ୍ ଡିଜାବିଲିଟିଜ୍। ଦିବ୍ୟାଙ୍ଗଙ୍କ ପାଇଁ ଯେଉଁ କୋଚ୍ଟି ଉଦ୍ଦିଷ୍ଟ ଥିଲା ସେଇଟା ତଳକୁ ଓହ୍ଲେଇ ଯାଇଛି। ତା ଆଗକୁ ଆଉ ଗୋଟେ କୋଚ୍ ବି ସେହିପରି ତଳକୁ ଓହ୍ଲେଇ ଯାଇଛି। ତାହେଲେ ଏଇଠି ଦେଖିକି ଆପଣମାନେ ଜାଣନ୍ତୁ ଯେ ଏଠି କିପରି ଭାବରେ ମର୍ମନ୍ତୁଦ ଘଟଣା ଘଟିଛି। ଏପଟେ ଆଉ ଗୋଟେ କୋଚ୍, ଏପଟେ ଆଉ ଗୋଟେ କୋଚ୍ ରହିଛି। ଏପଟେ ଏଇଟା ଗୋଟେ ସାମାନ ବ୍ୟାଗ୍ ଗୁଡ଼ିକ ପଡ଼ିଛି ତଳେ। ଏଠି ସବୁ ଦେଖିପାରୁଥିବେ ତାଙ୍କ ସାମାନ ବା ଜିନିଷପତ୍ର ଗୁଡ଼ିକ ବ୍ୟାଗ୍ ଏଠି ସବୁ ପଡ଼ିଛି, ଗୋଟେ ଜାଗାରେ ଖୋଳା ହେଇଛି ଏବଂ ରେସ୍କ୍ୟୁ ଅପରେସନ୍ ଏବେ ବି ଚାଲୁ ରହିଛି। ଦେଖିପାରୁଥିବେ ପୋଲିସ ଭାଇମାନଙ୍କର ଟ୍ରେନ୍ ଉପରେ ଚଢ଼ି ସେମାନେ କେମିତି ଉଦ୍ଧାରକାରୀ ଦଳ ଉଦ୍ଧାର କରୁଛନ୍ତି। ତଳେ ବ୍ୟାଗ୍ ଗୁଡ଼ିକ ଏପଟ ସେପଟ ଏଠି ଛିନଛତର ହେଇକି ପଡ଼ିଛି, ଦେଖିପାରୁଛନ୍ତି। ତାହେଲେ ଏହିପରି ତାହେଲେ ଦେଖନ୍ତୁ, 24 ଘଣ୍ଟା ଆଗରେ ସେମାନେ 24 ଘଣ୍ଟା ଆଗରୁ ଟ୍ରେନରେ ବସିଥିଲେ, 24 ଘଣ୍ଟା ପରେ ସେମାନେ ଆଉ ନାହାନ୍ତି। ଠିକ୍ ଅଛି, ଏଇ ବ୍ୟାଗ୍ ଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ, ମୁଁ ସେଇ ଜାଗାରେ ଠିଆ ହେଇଛି ଯେଉଁଠି ଦୁଇଟି କୋଚ୍ ଉଲଟି ପଡ଼ିଛି। ବର୍ତ୍ତମାନ ମୁଁ ଦେଖେଇଥିଲି ଆପଣମାନଙ୍କୁ କେମିତି ଆର୍ଥ ମୁଭାର କାମ କରୁଛି, ଚାଲିଛି କାମ। ଆର୍ଥ ମୁଭାର ଦ୍ୱାରା କାମ ଚାଲିଛି ଅତି। ଆଉ ଏପଟେ ସେ ଯେଉଁ ଉଲଟି ଯାଇଛି ଦେଖେଇଥିଲି ଆପଣଙ୍କୁ। ଆମେ ବର୍ତ୍ତମାନ ଷ୍ଟେସନର ଲେଫ୍ଟକୁ ଆସିଥିଲୁ, ବର୍ତ୍ତମାନ ରାଇଟ୍ ପଟେ ଯାଉଛୁ। ଷ୍ଟେସନକୁ ଏଣ୍ଟ୍ରି କରିବାର ଯେଉଁ ରାସ୍ତା ତାର ଲେଫ୍ଟକୁ ଆମେ ଆସିଥିଲୁ, ବର୍ତ୍ତମାନ ଆମେ ରାଇଟ୍କୁ ଯିବା। ସେଠି ଦେଖିବା କ'ଣ ସିଚୁଏସନ୍, ବଗି ଗୁଡ଼ିକ କେମିତି ଅଛି ଏବଂ ସେଟା କେତେ ମାତ୍ରାରେ ପ୍ରଭାବିତ ହେଇଛି ଏଇ ହାଦସାରେ। ବର୍ତ୍ତମାନ ଆମେ ଷ୍ଟେସନର ଲେଫ୍ଟରେ ଦେଖେଇଥିଲି ମୁଁ ଦୁଇଟା କୋଚ୍ ମାତ୍ର ନଷ୍ଟ ହୋଇଥିଲା। ଏଠି କିନ୍ତୁ ଦେଖନ୍ତୁ ମେଜରଟା ହେଇଛି ଷ୍ଟେସନର ରାଇଟ୍ ସାଇଡ଼୍ରେ। ଏଠି କେମିତି କୋଚ୍ ଗୁଡ଼ିକର ଅବସ୍ଥା, ଏସି କୋଚ୍ ଦେଖନ୍ତୁ। ସକାଳେ ଆଜି ଡେଡ଼୍ ବଡ଼ି ବାହାର କରାହେଇଛି ୱିଣ୍ଡୋ ଦେଇକି। ଏବେ ବି ତାଙ୍କ ସାମାନ ସବୁ ପଡ଼ି ରହିଛି ତଳେ।
अरे इसमें तो कुछ नहीं है, वो आगे बैंड।
ବ୍ୟାଗ୍ ଗୁଡ଼ିକ ଦେଖିପାରୁଥିବେ ଆପଣ, ଏଇଠି ରଖାହେଇଛି, ସବୁ ପଡ଼ିଛି। ପ୍ୟାସେଞ୍ଜର ମାନଙ୍କର ବ୍ୟାଗ୍ ସବୁ ଏଇଠି ପଡ଼ିଛି। ଏଇଟା ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍।
ସଫେଇ କାର୍ଯ୍ୟ ଚାଲିଛି। ଟେକ୍ନିସିଆନ୍ ମାନେ ୱେଲ୍ଡିଂ ୱାର୍କ ଚଲେଇଛନ୍ତି। ସଫେଇ କାର୍ଯ୍ୟ ନୁହେଁ, ୱେଲ୍ଡିଂ ୱାର୍କ ଚାଲିଛି। ଆଉ ଗୋଟେ AC coach pantry car, sorry, green କଲର୍ର ଯେଉଁଟା ପେଣ୍ଟ୍ରି କାର୍, ଦେଖିପାରୁଥିବେ କେମିତି ପଟରିରୁ ବାହାରି ଯାଇଛି। ଏଠି NDRF team.
Glass ଦେଲୁନୁ କତ ଆଧଘଣ୍ଟା ଖଣ୍ଡେ ଲାଗଲା। ଗ୍ଲାସ୍ ଦେଲୁନୁ କତ ଆଧଘଣ୍ଟା ଖଣ୍ଡେ ଲାଗୁଥିଲା।
ପେଣ୍ଟ୍ରି କାର୍ର ଦେଖିପାରୁଥିବେ ବାନାନା, କଦଳୀ, ଆଳୁ ବସ୍ତା, ଭେଜିଟେବଲ୍ ସବୁ ପଡ଼ିଛି। ଏଟା ପୁରା ପେଣ୍ଟ୍ରି କାର୍ଟା। ଆଉ ଦେଖନ୍ତୁ, ଏଠି କେମିତି ଦୁଇଟା କୋଚ୍ ପଟରିରୁ କେମିତି ବାହାରି ଯାଇଛି ଦେଖନ୍ତୁ। ସେପଟେ ପୁଣି ଦେଖନ୍ତୁ। ଦେଖନ୍ତୁ, ଟ୍ରାକ୍ କେମିତି ବାଙ୍କି ହେଇଛି ଦେଖନ୍ତୁ, ବେଣ୍ଡ ହେଇଯାଇଛି।
ନେଇକି ଆସିଥିଲା।
ଚାଲ। ଏବେ ବି ଗୋଟେ ଜାଗାରେ ଧୂଆଁ ଉଠୁଛି, ଧୂଆଁ ନିର୍ବାପିତ ହେଇନି। ସେଠି ରାସ୍ତା ପୁରା କ୍ଲୋଜ୍। ଆଉ ଗୋଟେ ସାଇଡ଼୍ ମୁଁ ଦେଖାଉଛି, ଏଜ୍ it is ଅଛି ଡବା ଗୁଡ଼ିକ। କୋଚ୍ ଗୁଡ଼ିକର ଅବସ୍ଥା ସେହି ସଲାମତ, ସିଧା ସିଧା ଠିଆ ହେଇଛି। ତେଣୁ ଯାହା ହେଇଛି ଆର ପଟଟା ହେଇଛି। ତଥାପି ଆମେ ଦେଖିବା ଆଉ କ'ଣ ହେଇଯାଇପାରେ।
ସେଇଟା ଲୋକ ଅଛନ୍ତି ନାଇଁ? ହଁ, ଲାଷ୍ଟ ପୁରା ଫାଷ୍ଟ।
ମନ୍ତ୍ରୀ ତନ୍ତ୍ରୀ ଖାଲି ବୁଲି ବୁଲାକି ଚାଲି ଯାଉଛନ୍ତି।
ହାତ ଚକା ରଥ ନେଇଛନ୍ତି, ଯିବାର ନାହିଁ, ସମସ୍ତେ ପଳେଇଲେ।
না তো ইয়ে করতে পারবেন না।
ଏପଟେ ଆଉ କିଛି ନାହିଁ, ଯାହା ହେଇଛି ସେଟା ଲାଷ୍ଟ 50, 100, 150 ମିଟର ଭିତରେ ହେଇଛି। ପଛପଟେ ଯେଉଁଟା ମୁଁ ଅଛି ସେଇପଟଟା, ମାନେ ଯେଉଁ ବାଟୁ ଆସିଲେ ଆମେ ସେଇପଟେ 100 ମିଟର ଭିତରେ ଯାହା ପ୍ରୋବ୍ଲେମ୍ସ ହେଇଛି ବା ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ତାହେଲେ ଆମେ ଘୁରିଯିବା, ଆରପଟ ସାଇଡ଼୍ ଦେଖିବା। ରାଇଟ୍ ସାଇଡ଼୍ ଦେଖେଇଲି ମୁଁ, ଲେଫ୍ଟକୁ ଯିବା। ଏଇଟା ହେଉଛି ବାହାନଗା ଷ୍ଟେସନ, ଆପଣମାନେ ଦେଖିପାରୁଥିବେ। ପ୍ଲାଟଫର୍ମ ପରେ ପରେ ହେଇଛି। ପ୍ଲାଟଫର୍ମଟା ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଏଇଟା ହେଉଛି ପ୍ଲାଟଫର୍ମ, ଆଉ ଏପଟେ ହେଇଛି ପ୍ଲାଟଫର୍ମ ପରେ ପରେ, ମାନେ କଲିକତା ସାଇଡ଼କୁ। ଭୁବନେଶ୍ୱର ସାଇଡ଼ରୁ ସେ ଆସିଛନ୍ତି ବା ଯାହା ବି ସେପରେ ଆସିଛି ଗାଡ଼ି, କିନ୍ତୁ ଷ୍ଟେସନ ଏପଟେ ହେଇଛି। ଦେଖନ୍ତୁ କେମିତି ଚଢ଼ିଛି ଇଞ୍ଜିନ୍, କେମିତି ଚଢ଼ିଯାଇଛି ଦେଖନ୍ତୁ। ପୁଣି ଥରେ ଆଉ ଗୋଟେ ହେଲିକପ୍ଟର। ଆମେ ଶୁଣିଛୁ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆସନ୍ତି ସେତେବେଳେ 2-3 ଥର ହେଲିକପ୍ଟର ମାନେ ଏବଂ ସିକ୍ୟୁରିଟି ସେଇ ଜାଗାକୁ ପରିକ୍ରମା କରିଥାନ୍ତି, ତାପରେ ଆସେ ପ୍ରାଇମ୍ ମିନିଷ୍ଟରଙ୍କର ହେଲିକପ୍ଟର। ତେଣୁ ବୋଧହୁଏ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ବର୍ତ୍ତମାନ ଚେକିଂ ଚାଲିଛି, ତାପରେ ଆସିବ। ପ୍ରାଇମ୍ ମିନିଷ୍ଟର ଆସିବାର ଅଛନ୍ତି ବୋଲି ଲୋକାଲ ଲୋକ କିଛି କହୁଥିଲେ, ସିକ୍ୟୁରିଟି ମାନେ ବି କହୁଥିଲେ। ତେଣୁ ହୁଏତ ଆସିପାରନ୍ତି ଏବଂ ତାଙ୍କ ଟାଇମ୍ ବୋଧେ 2ଟା କି 3ଟା ଥିଲା ସେମାନେ କହୁଥିଲେ, ତ ସେଇ ଟାଇମ୍ରେ ସେ ଆସିପାରନ୍ତି, ସେଇପାଇଁ ଏଇଟା ସୁରକ୍ଷା ଚେକିଂ। ଏଇପଟଟା ମୁଁ ଦେଖେଇଥିଲି ଏଣ୍ଟ୍ରି ପଏଣ୍ଟର ଲେଫ୍ଟ ସାଇଡ଼୍, ଏବଂ ଏଇ ପଟଟା ଯେଉଁଟା ଆମେ ଯାଇଥିଲୁ ଏବେ ମୁଁ ଆସୁଛି ସେଟା ହେଉଛି ରାଇଟ୍ ସାଇଡ଼୍। ଏବେ ଆମେ ବାହାନଗା ବଜାରରୁ ଯେଉଁ ରାସ୍ତାଟା ଲିଙ୍କ କରୁଛି ଷ୍ଟେସନକୁ, ସେଇଟାରେ ଆମେ ପୁଣି ଥରେ ଫେରିଯିବା।